ବୃହସ୍ପତି ରାୟ।
ବୃହସ୍ପତି ରାୟ ନାଇଁ କି? ତୁମର ଅରିଜିନାଲ ଘରଟା କୋଉଠି?
ମୋ ଶାଶୁଘର ଯାଇକି ପଡ଼ିବି।
ତୋ ଶାଶୁଘରଟା ହଉଛି ବଡ଼ବିଲ, ତମ ବାପ ଘର?
ମୋ ବାପ ଘର ତଳୁ।
ତମ ଅନୁଗୁଳ କେତେ ବର୍ଷ ହେଲା ହେଇଗଲା?
ଆମର 7-8 ବର୍ଷ ହେଇଗଲାଣି।
ନାଇଁ, ଯୋଉ ଘର ଭଡ଼ା ରହୁଥିଲ, ତାଙ୍କ ଘରେ କେତେ ବର୍ଷ ହେଲା ଭଡ଼ା?
7 ବର୍ଷ।
7 ବର୍ଷ ତାଙ୍କର ରହିଲଣି?
7।
ଲେଖିତ 7 ବର୍ଷ।
ଆଚ୍ଛା।
ତୁମର ଏଇଟା ଅନୁଗୁଳ ଭୋଟର ଲିଷ୍ଟ ନାଁରେ ଉଠିଛି?
ତାଠୁ ପଦେ କହିବା କଥା କିଛି ଜାଣିବ।
ତମମାନଙ୍କୁ ଦେଖିଲେ
ସେ ଜାଣିନି କି ମୁଁ ଜାଣେ କିଛି, ଏପର୍ଯ୍ୟନ୍ତ ଆମେ ଜାଣିନୁ।
ବିଷୟରେ କିଛି ଜାଣିନି।
ଶୁଣ, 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 ଆରେ ସମାଧାନ କର ଏଇଟା। ଆମେ ଶୁଣ, ଆମକୁ କେହି ଶୁଣ, ଆମେ ଗୋଟେ ହାଟ ଭିତରେ, ଶୁଣ ଶୁଣ, ତମ ହାଟ ଭିତରେ ଗୋଟେ ସାନ ଛୁଆକୁ ଧରିବା ଏଟା ପୁରା ଏଟାକୁ ଆମକୁ ଆକ୍ସନ ନେବାକୁ ସେ ବାହାରେ ଗୋଟେ ସାନ ଛୁଆ ନିଜ, ଶୁଣ ଶୁଣ, ଆରେ ଶୁଣ, ଆରେ ସାନ ଛୁଆ ଅଛି ଏବଂ ସେ ରାସ୍ତାଘାଟରେ ସେ ଠିଆ ବସିବନି, ତା ନିଜ ଘର ଅଛି, ସେ ରହିବ। ଆମେ କହିଦେବା ବଦମାସି କରିବନି। ଯଦି ସେ ବଦମାସି କରିବ, ସେ ତ ଅନ୍ୟ ଆଡ଼େ ଘରଭଡ଼ା ଯିବ। ଆଚ୍ଛା, ନା ତା ଘରେ ସେ ତ ରହିବ, ଲୁଗା ଧୁଗା ପକେଇବ, ତା ଘରେ ସେ ରହିବ, ତାର ଧୁବା
ତାକୁ ଫଳି ନାହିଁ କିଛି ନୁହେଁ, ସେ ଲୋକ ତା ସ୍ୱାମୀଟା ଭଲ।
ବୁଝେଇଦବ।
ମଣି ଭାଇ।
ବୁଝେଇଦବ। ତ ତାଙ୍କର ପ୍ରୋବ୍ଲେମ ହେଲା ଏଇଟା ଯେ ସିଏ କହୁଛି କି ସାର୍ ମାନେ ସେ ତ ତା ସ୍ୱାମୀଟା ଟିକେ ଗଣ୍ଡଗୋଳ କରୁଛି ଆଉ ସେ ୟାଙ୍କର କହିବା କଥା ଯେ 7 ଦିନ ହେଇଛି ଆଉ କିଛି ମାନେ ଧୋବାଘର ଫୋବାଘର ସେ କାମ କରିବ ସିଏ ହେଲା। ସାନ ସମସ୍ତେ ଆସିଛନ୍ତି, ସବୁ ଆମର ଜିଲ୍ଲା ପ୍ରଶାସନରୁ ସମସ୍ତେ ଆସିଛନ୍ତି ଯେ ସିଏ ତାର ଘର ଭିତରେ ରହିବ, ତାର ଯାହା ଲୁଗାପଟା କାଚ ଆମେ ତ ବୁଝେଇଦେବା, ମିଶାମିଶି କରିବନି, ତା ଘର ଭିତରେ ସେ ରହିବ, ତାକୁ ବର୍ତ୍ତମାନ ରହିବାକୁ ଦିଅ। ଯଦି ସେ ଚୋରାମରା ମାରିବ, ବଦମାସି କର, ଫେର ଆମ ପାଖକୁ ଯିବ, ଆମେ ତାକୁ ଆକ୍ସନ୍ ନେବା।
କାହାକୁ ନାହିଁ ତମର ଅଛି ନା?
ମୁଁ ଜାଣିନି କିଛି।
କୋଉଠି କୁଆଡ଼େ ଗଲେ?